ଅସ୍ୱାଭାବିକ ଭାବେ ମୁହଁରେ ବଢ଼ି ଚାଲିଛି ମାଂସ ପିଣ୍ଡୁଳା। ମାଂସ ପିଣ୍ଡୁଳା ଏମିତି ଭାବରେ ବଢ଼ୁଛି ଯେ ବୃଦ୍ଧାଙ୍କୁ ଦେଖିବା, ଖାଇବା ପାଇଁ ଭାରି କଷ୍ଟ ହେଉଛି। ଘରର ଆର୍ଥିକ ସ୍ଥିତି ମଧ୍ୟ ଭଲ ନଥିବାରୁ ଚିକିତ୍ସା ପାଇଁ ମେଡିକାଲ କେବେ ଯାଇନାହାନ୍ତି। ଏଭଳି ସ୍ଥିତିରେ ଯନ୍ତ୍ରଣା ଦିନକୁ ଦିନ ବଢ଼ୁଥିବାରୁ ଚିକିତ୍ସା ଅପେକ୍ଷାରେ ବୃଦ୍ଧା ଜଣକ। ଗଞ୍ଜାମ ଭଞ୍ଜନଗରରୁ ଦେଖିବା ଏହି ରିପୋର୍ଟ। ଘର ବାରଣ୍ଡାରେ ମୁଣ୍ଡରେ ହାତ ଦେଇ ଚିନ୍ତାରେ ବସିଥିବା ବୃଦ୍ଧ ଜଣକ ହେଉଛନ୍ତି ସତ୍ୟ ନାୟକ। ଘର ଭଞ୍ଜନଗର ବ୍ଲକ ଚିଲୁଣ୍ଡି ଗ୍ରାମର ତୋଟା ସାହିରେ। ସତ୍ୟଙ୍କ ମୁହଁରେ ଦିନକୁ ଦିନ ବଢ଼ିବାରେ ଲାଗିଛି ମାଂସ ପିଣ୍ଡୁଳା। ଛୋଟବେଳୁ ଭାତୁଡ଼ି ଭଳି ମୁହଁରେ ହୋଇଥିଲା। ଦିନକୁ ମାଂସ ପିଣ୍ଡୁଳା ଗୁଡ଼ିକ ବଡ଼ ହୋଇଯିବାରୁ ଆଖି, ପାଟି ସବୁ ଘୋଡ଼ି ହୋଇ ରହୁଛି। ଫଳରେ ସେ ଭଲସେ ଦେଖିପାରୁନାହାନ୍ତି, ଭଲରେ ପାଟି ଖୋଲି ଖାଇ ବି ପାରୁନାହାନ୍ତି। ଶୋଇବା ସମୟରେ ମାଂସ ପିଣ୍ଡୁଳା ଝୁଲି ରହୁଥିବାରୁ ଶୋଇବା ବି କଷ୍ଟକର ହେଉଛି। ଏଭଳି ସ୍ଥିତିରେ ପ୍ରତିଦିନ ଜୀବନ ସହ ସଂଘର୍ଷ କରି ବଞ୍ଚି ରହୁଛନ୍ତି ସେ। ପାଖରେ ପୁଅ, ବୋହୂ, ନାତି ନାତୁଣୀ ମିଶି ଛଅ ପ୍ରାଣୀ କୁଟୁମ୍ବ। ସେଥିରେ ଜଣକ ରୋଜଗାରରେ ଛଅ ପ୍ରାଣୀଙ୍କ ପେଟକୁ ଦାନା ମିଳୁଛି। ଏମିତିରେ ଚିକିତ୍ସା ପାଇଁ ଅର୍ଥ ନଥିବାରୁ ଭାଗ୍ୟକୁ ଆଦରି ରହିଛନ୍ତି ସତ୍ୟ ନାୟକ। ଚିକିତ୍ସା ପାଇଁ ସରକାର ସାହାଯ୍ୟ କରିବାକୁ କହିଛନ୍ତି ସତ୍ୟ ନାୟକ।
ଏଇଟା ଏମିତି ଯୋଉ ହେଇଛି, ଡକ୍ଟର ଦେଖେଇଥିଲ?
ଆଉ ଡକ୍ଟର ଦେଖିଥିଲା ତ ନାଇଁ କଲା, ଝିଅ ପଣ୍ଡା ନାଇଁ କଲା। ମରିଯିବୁ ବୋଲି କହିଲା, ଅପରେସନ୍ କରିବି କି ଏମିତି କହିଲେ। ଆଉ ମୋ ପୁଅଟାକୁ ଧରି ଯାଇଥିଲି ସେଇଠି, ଅପରେସନ୍ ହେଲା। ମୋ ପୁଅ ତ ସେଇଠି ରହିଲି 7-8 ଦିନ। ରହିଲା ପରେ ଦେଖିଲା, ଦେଖିକି ତାଙ୍କ ଫଟୋ ଉଠେଇକି ନେଲେ। ନେଇକି ଆଉ କାହିଁ କିଛି ମୁଁ କହିଲି ମରିଯିବ ଏମିତି।
ଘର ଚଳିବାକୁ ବହୁତ ଅସୁବିଧା ହଉଛି।
ହଁ।
ଘରେ କରେଣ୍ଟ ଫରେଣ୍ଟ କିଛି ନାହିଁ?
କିଛି ନାହିଁ, ନାଇଁ ନାହିଁ, ଘର ନାହିଁ କି ଦୁଆର ନାହିଁ, ଏମିତି ଆଉ ନାଇଟି କରୁ ଆମେ।
ଓହୋ, ହେଲେ ଇନ୍ଦିରା ଆବାସ ଆଉ ରାସନ କାର୍ଡ଼ ଅଛି?
ହଁ।
ଆଉ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି?
ହଁ।
ଓହୋ।
ଭତ୍ତାଟା ମିଳୁଛି ଆଉ ଚାଉଳ 5 କେଜିଟା ମିଳୁଛି ଯୋଉ 15 ମାସ।
ସତ୍ୟଙ୍କ ଗୋଟିଏ ପୁଅ ରବି ନାୟକ। ପୁଅ ଦିନ ମଜୁରିଆ ଭାବେ କାମ କରି ଦିନକୁ 300 ଟଙ୍କା ରୋଜଗାର କରୁଛି। ସେଥିରେ କଷ୍ଟେ ମଷ୍ଟେ ପରିବାର ଚଳୁଛି। ଝାଟି ମାଟିର କୁଡ଼ିଆ ଘରେ କିଛି ବୋଲି କିଛି ନାହିଁ। ଏହାରି ତଳି ଛଅ ପ୍ରାଣୀଙ୍କ ଜୀବନ ବିତୁଛି। ସରକାରଙ୍କ ସାହାଯ୍ୟ ବୋଲି 5 କିଲୋ ଚାଉଳ ମିଳୁଛି, ଅନ୍ୟ କୌଣସି ସାହାଯ୍ୟ ମଧ୍ୟ ମିଳୁନି। ନା ଅଛି ଇନ୍ଦିରା ଆବାସ, ନା ଅଛି ସ୍ୱାସ୍ଥ୍ୟ କାର୍ଡ। କଷ୍ଟ ସହି ନପାରି ମା ସବୁଦିନ ବସି କାନ୍ଦୁଛି। ସନ୍ଧ୍ୟା ହେଲେ ଆଖିକୁ ଦେଖାଯାଉନଥିବାରୁ ବାରମ୍ବାର ଝୁଣ୍ଟି ପଡୁଛି। ମାଂସ ପିଣ୍ଡୁଳା ଟେକି ଧରିଲେ ଦୁଇ ମୁଠା ଖାଉଛି, ନଥିଲେ ନାହିଁ। ମା ବହୁତ କଷ୍ଟ ପାଉଥିବା ସତ୍ତ୍ୱେ ପାଖରେ ଟଙ୍କାଟିଏ ନଥିବାରୁ ଚିକିତ୍ସା କରାଇ ପାରୁନଥିବା କହିଛି ପୁଅ। ସାହି ପଡ଼ୋଶୀ ସତ୍ୟଙ୍କ ଦୁଃଖ ଦେଖି ରହିପାରୁନାହାନ୍ତି। ସେମାନେ ମଧ୍ୟ ଅନେକ ଥର ମେଡିକାଲକୁ ଯାଇ ଚିକିତ୍ସା କରିବା ପାଇଁ କହିଛନ୍ତି, କିନ୍ତୁ ଅପରେସନ ପାଇଁ ବହୁତ ଗୁଡ଼ିଏ ଟଙ୍କା ଆବଶ୍ୟକ ଥିବାରୁ ତାହା ଯୋଗାଡ଼ କରିପାରୁନାହାନ୍ତି ସେ। କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସରକାରୀ ସାହାଯ୍ୟ ମିଳିଲେ ସତ୍ୟଙ୍କ ଚିକିତ୍ସା ହୋଇପାରିବ ବୋଲି କହିଛନ୍ତି ସତ୍ୟଙ୍କ ପୁଅ। ଅନ୍ୟପଟେ ସରକାରୀ ସାହାଯ୍ୟ ଅତିଶୀଘ୍ର କରାଯିବ ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ।
ବହୁତ ଅସୁବିଧା ହେଉଛି, ଚଳିବାଟା ବହୁତ ଅସୁବିଧା ହେଉଛି। ଆଉ ବୁଢ଼ୀ ମାଆକୁ କ'ଣ ସାହାଯ୍ୟ ଟିକେ କରନ୍ତୁ। ଘର ଦ୍ୱାର ବି ନାହିଁ ହେଲେ ଆଉ ସାହି ପଡ଼ିଶା ବି ଲୋକ ଦେଲେ ଖାଉଛନ୍ତି ହେଲା।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ମେଘା ଟିଭି।